ଚାଲନ୍ତୁ, ଆଜି ଗୋଟେ ନୂଆ ମୋଟିଭେସନାଲ୍ ଷ୍ଟୋରି ନେଇ ଆପଣମାନଙ୍କ ପାଖକୁ ଆମେ ଆସୁଛୁ। ପ୍ରେମ କରୁଥିବା ଲୋକ ଥରେ ଜରୁରୀ ଏଇ ଷ୍ଟୋରିକୁ ଶୁଣିନେବେ। ସମୟ ଅନୁସାରେ ସବୁ କାମ ଉପରେ ନଜର ଦେବାଟା ଭଲ, କିନ୍ତୁ ସେହି ସମୟରେ ଜରୁରୀ କେଉଁ ଜିନିଷ ତାହା ଜାଣିନେବା ବହୁତ ଜରୁରୀ। ଚାଲନ୍ତୁ, ଗୋଟିଏ ସହରରେ ଦୁଇ ସାଙ୍ଗ ଗୋଟିଏ ରୁମ୍ ନେଇ ପାଠ ପଢ଼ୁଥିଲେ। ସେ ଦୁହେଁ ଗୋଟିଏ ଗାଁରୁ ଆସି କଲେଜରେ ନାମ ଲେଖାଇ ପାଠ ପଢ଼ୁଥିଲେ ଏବଂ ଦୁହେଁ ଦୁହିଁଙ୍କ ବହୁତ ଭଲ ଓ ଘନିଷ୍ଠ ସମ୍ପର୍କ ଥିଲା। ଯେଉଁଠିକି ଯାଉଥିଲେ, ଏକା ସାଥୀ ହୋଇ ଯାଉଥିଲେ ଏବଂ ଦୁଃଖ ସୁଖରେ ସବୁବେଳେ ଭାଗିଦାର ଦୁହେଁ ଦୁହିଁଙ୍କର ହେଉଥିଲେ। ଦୁହେଁ ଭଲ ପାଠ ପଢ଼ୁଥିଲେ ଏବଂ ନିଜ ଘରର ସମ୍ପର୍କୀୟ ତଥା ମା ବାପାଙ୍କ ସହିତ ସବୁଦିନ ଫୋନ୍ ମାଧ୍ୟମରେ କଥାବାର୍ତ୍ତା ହୋଇ ସବୁକିଛି ଦିନ ଯାକର କଥା କହୁଥିଲେ। ଦୁହେଁ ବେଶ ଖୁସିରେ ରହୁଥିଲେ। କିଛି ମାସ ଗଲା ପରେ ଦୁହେଁ ଗୋଟିଏ ମେଲାକୁ ଯାଇଥିଲେ। ସେହି ମେଲାରେ ବହୁତ ମଜା ମଜଲିସ କରିସାରିଲା ପରେ ଫେରିବା ସମୟରେ ସେହି ମେଲାରେ ଗୋଟିଏ ସାଙ୍ଗର ମୋବାଇଲଟି ହଜିଗଲା। ଦୁଇ ଜଣ ବହୁତ ଖୋଜିଲେ, ଚାରିଆଡ଼େ ଖୋଜିଲେ, କିନ୍ତୁ ମୋବାଇଲଟା ମିଳିଲା ନାହିଁ। ନିରାଶ ହୋଇକି ଦୁଇ ଜଣ ସାଙ୍ଗ ରୁମ୍କୁ ଆସିଲେ। ରୁମ୍ରେ ଖାଇ ପିଇକି ଶୋଇଗଲେ। ସାଙ୍ଗ ଦୁଇ ଜଣ ଭାବିନଥିଲେ ସେହି ମୋବାଇଲଟି ପୁଣି ଥରେ ମିଳିଯିବ। ମୋବାଇଲଟା ସୁଇଚ୍ ଅଫ୍ ହୋଇଗଲା ଆଉ ଫୋନ୍ ଯିବା ଆସିବା ବନ୍ଦ ହୋଇଗଲା। ଏମାନଙ୍କର ଆଶା ବିଲକୁଲ ନଥିଲା। କିନ୍ତୁ ଦୈବର ବିଚିତ୍ର କଥା ଯେ ହଠାତ୍ ସେହି ନମ୍ବରରୁ ତା ସାଙ୍ଗ ପାଖକୁ କଲ୍ଟି ଆସିଲା। କଲ୍ ଆସିବା ମାତ୍ରେ ଏଇ ଦୁଇ ଜଣ ବିଜି ଥିଲେ, ସେଥିପାଇଁ ପ୍ରଥମ ଥର କଲ୍ ଉଠାଇ ପାରିଲେ ନାହିଁ। ଦ୍ୱିତୀୟ ଥର ପୁଣି କଲ୍ ଆସିଲା, ଯାହାଫଳରେ କଲ୍ଟା ସାଙ୍ଗ ଉଠାଇଲା ଆଉ ସେହି ପଟରୁ ଗୋଟିଏ ସୁନ୍ଦର ଶବ୍ଦ ଆସିଲା, "ତୁମେ ଅମିତ କହୁଛ କି?" ସାଙ୍ଗଟି ଆଶ୍ଚର୍ଯ୍ୟ ହୋଇ ପଚାରିଲା, "ହଁ, ମୁଁ ଅମିତ କହୁଛି, ଆଉ ତୁମେ କିଏ?" ସେ କହିଲା, "ମୁଁ ନିଶା। ଏଇ ମୋବାଇଲଟି ମେଲାରେ ମୁଁ ପାଇଲି ଆଉ ତୁମକୁ ଫୋନ୍ କଲି। ଏଇଥିପାଇଁ ଫୋନ୍ କଲି, ଏଇ ଫୋନ୍ରେ ତୁମ ନମ୍ବର ଅମିତ ମାଇ ଲାଇଫ୍ ସେଭ୍ ଅଛି। ସେଥିପାଇଁ ମୁଁ ତୁମକୁ ଫୋନ୍ କଲି, ଯେଉଁଟାକି ତୁମେ ତୁମ ସାଙ୍ଗ ପାଖକୁ ଏଇ ଫୋନ୍ଟା ଫେରାଇ ପାରିବ।" ଅମିତ ଆଉ ତା ସାଙ୍ଗ ବହୁତ ଖୁସି ହେଇଗଲେ ଆଉ ଦୁହେଁ ନାଚି ଉଠିଲେ। ଅମିତ କହିଲା ସେଇ ଝିଅକୁ, "ତୁମେ କାଲି ଆମ କଲେଜକୁ ଆସି ଫୋନ୍ଟା ଦେଇଦେବ।" ଝିଅଟି ମଧ୍ୟ ବେଶ ଖୁସ ହୋଇକି କହିଲା, "ହଁ, ମୁଁ ବି ସେଇ କଲେଜରେ ପଢ଼ୁଛି। ମୁଁ କାଲି ଯାଇ ତୁମକୁ ତୁମ ସାଙ୍ଗର ମୋବାଇଲଟା ଦେଇଦେବି।" ନେକ୍ସଟ ଦିନ କଲେଜରେ ମିଶିଲେ, ଫୋନ୍ଟା ଝିଅଟା ଦେଇଦେଲା। ତାଠୁ ଆରମ୍ଭ ହୋଇଗଲା ଦୁଇ ଜଣଙ୍କର ପ୍ରେମ କାହାଣୀ। ଏଇ ପ୍ରେମରେ ଏମିତି ପଡ଼ିଗଲା ଅମିତ, ଆପଣଙ୍କୁ କହିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସେ ଦୁଇ ଜଣ ଏତେ ସାଙ୍ଗ ଥିଲେ, ଏତେ ଘନିଷ୍ଠ ଥିଲେ, ଏତେ ପ୍ରେମ ଭାବ ଦୁହିଁଙ୍କ ମଧ୍ୟରେ ଥିଲା, କିନ୍ତୁ ହଠାତ୍ ଏ ପ୍ରେମ ଯୋଗୁଁ ଦୁହିଁଙ୍କର ସାଙ୍ଗ ମଧ୍ୟରେ ଫାଟ ସୃଷ୍ଟି ହୋଇଗଲା। ଅମିତର ସାଙ୍ଗକୁ ଜଣା ନଥିଲା କି ଅମିତ ସେଇ ଝିଅକୁ ମନେ ମନେ ଭଲ ପାଇ ବସିଲା। ସେ ଝିଅ ବି ଧୀରେ ଧୀରେ ତାକୁ ଭଲ ପାଇ ବସିଲା। ପାଠ ପଢ଼ା କମ୍ ହେଲା, ପାଠ ପଢ଼ାରେ ସେତେ ମନ ଦେଲେନି। ଦୁଇ ଜଣ ପ୍ରେମରେ ବାଇଆ ହୋଇ ସମୟକୁ ବିତେଇଲେ। ତା ସାଙ୍ଗଟା ପାଠ ପଢ଼ି ଭଲ ନମ୍ବର ରଖିଲା। କିନ୍ତୁ ଅମିତ ଏକ୍ଜାମରେ ଫେଲ୍ ହେଇଗଲା, କାହିଁକି ନା ସେ ପାଠ ଛାଡ଼ି ପ୍ରେମ କରି ବସିଲା, ଯାହାଫଳରେ ସେ ତା'ର କ୍ୟାରିୟରଟା ଖରାପ ହେଇଗଲା। କିନ୍ତୁ ଅମିତର ସାଙ୍ଗ ବହୁତ ବୁଝାଇଲା, ଭାଇରେ, ତୁ ଏବେ ବି ସମୟ ଅଛି, ତୁ ସୁଧୁରି ଯା, ପ୍ରେମ କରେ। ପ୍ରେମ କରିବା କିଛି ବଡ଼ କଥା ନୁହେଁ। ପ୍ରେମ କରିକି ତୁ ତୋ ପାଠ ପଢ଼ାରେ ଧ୍ୟାନ ଦେ, ଯାହାଫଳରେ ତୋ ପରିବାରକୁ ଆଉ ତୋ ମା ବାପାଙ୍କୁ ତୋର ପାଠ ପଢ଼ିବାର ସ୍ୱପ୍ନଟା ସାକାର କରିପାରିବୁ। କିନ୍ତୁ ଅମିତ ଏତେ ଅବୁଝା ହେଇଗଲା ଯେ ପାଠ ପଢ଼ିବା ପାଇଁ ତା'ର ମନ ଲାଗିଲାନି। କିନ୍ତୁ ଝିଅ ଏତେ ଭଲ ଥିଲା, ସେ ଅମିତକୁ ବହୁତ ବୁଝେଇଲା, ପ୍ରେମ କରିବା ଆମେ, କିନ୍ତୁ ପାଠ ପ୍ରଥମେ ପଢ଼ିବା। ପାଠ ପଢ଼ିକି ଆମେ ଦୁନିଆକୁ ଦେଖେଇବା ପ୍ରେମ ବି ଭଲ ଗୋଟିଏ ଜିନିଷ। ଦୁହେଁ ପାଠ ପଢ଼ିଲେ ଆଉ ଦୁହେଁ ଭଲ ନମ୍ବର ରଖି ଗୋଟିଏ ଭଲ ଚାକିରି ଖଣ୍ଡେ ବି ପାଇଲେ ଆଉ ଦୁହେଁ ଖୁସିରେ ରହିଲେ। ତ ଜୀବନରେ ପ୍ରେମ କରିବା ଭଲ କଥା, କିନ୍ତୁ ପ୍ରେମ କରିବା ମାନେ ଏହା ହିଁ ନୁହେଁ ଯେ ଆମେ ପ୍ରେମ ଖାଲି କରିବା, ପାଠ ପଢ଼ା ଭୁଲିଯିବା। ସେଥିପାଇଁ ପ୍ରେମ କରନ୍ତୁ, କିନ୍ତୁ ପାଠ ପଢ଼ାକୁ ମଧ୍ୟ ଭଲ ହିସାବରେ ନେଇକି ପାଠ ପଢ଼ନ୍ତୁ, ଯାହାଫଳରେ ପ୍ରେମ ସହିତ ନିଜ କ୍ୟାରିୟର ବି ଭଲ ହେବ।